ମେଣ୍ଟ ଚର୍ଚ୍ଚାରେ ନୂଆ ମୋଡ଼। ଦିଲ୍ଲୀରୁ ଫେରି ମନମୋହନ କହିଲେ, ଓଡ଼ିଶାରେ ମେଣ୍ଟ ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ହୋଇନି ଆଲୋଚନା। ଏକାକୀ ଲଢ଼ିବ ବିଜେପି। ସତ କହିଲେ ରାଜ୍ୟ ସଭାପତି ନା ପ୍ରେସର କୌଶଳ, ତାକୁ ନେଇ ସସ୍ପେନ୍ସ। ଆସିଲା କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା, 39 ଜଣଙ୍କ ନାଁ ଘୋଷଣା। ୱାୟନାଡରୁ ଲଢ଼ିବେ ରାହୁଲ, ରାଜନନ୍ଦଗାଁରୁ ଭୂପେଶ ବଘେଲ, ତିରୁଅନନ୍ତପୁରମରୁ ଶଶି ଥରୁର, ଆଲପୁଝାରୁ କେସି ବେଣୁଗୋପାଳ ପ୍ରାର୍ଥୀ। କେରଳରୁ ସର୍ବାଧିକ 17 ଆସନ ପାଇଁ ଟିକଟ। ଖୁବ୍ ଶୀଘ୍ର ବିଜେପି କୋଳରେ ବସିବାକୁ ଯାଉଛି ଟିଡିପି। ଦିଲ୍ଲୀରେ ଅମିତ ଶାହ ଓ ଜେପି ନଡ୍ଡାଙ୍କ ସହ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା କଲେ ଚନ୍ଦ୍ରବାବୁ ନାଇଡୁ। 6 ବର୍ଷ ପରେ ଏନଡିଏକୁ ଫେରିବ ଆନ୍ଧ୍ରପ୍ରଦେଶର ତେଲୁଗୁଦେଶମ ପାର୍ଟି। କୃଷକଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ଗ୍ୟାରେଣ୍ଟି। ମକା, ଡାଲି ଓ ତୁଳା ଉପରେ ଏମଏସପି ଘୋଷଣା। ଆଉ 5 ବର୍ଷ ଯାଏ ସର୍ବନିମ୍ନ ସହାୟକ ମୂଲ୍ୟ ଦେବେ ସରକାର। ଫସଲକୁ ସିଧାସଳଖ ସରକାରୀ ସଂସ୍ଥାକୁ ବିକିବେ ଚାଷୀ। ଭିନ୍ନ ଅନ୍ଦାଜରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର କାଜିରଙ୍ଗାରେ ହାତୀ ପିଠିରେ ବସି ବୁଲିଲେ। ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଆସାମ ପୋଲିସ ଗେଷ୍ଟ ହାଉସରେ କଟାଇଲେ ରାତି। ଆଜି ପୁରୀ ଆସିବେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପଶାୟତ। ପ୍ରଥମେ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଦିନ 2ଟାରେ ହେବ ବୈଠକ। ରତ୍ନଭଣ୍ଡାରର ତାଲିକା ପ୍ରସ୍ତୁତି ତଦାରଖ କରିଛନ୍ତି କମିଟିର ଅଧ୍ୟକ୍ଷ ଅଛନ୍ତି ଜଷ୍ଟିସ୍ ପଶାୟତ। ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହୋଇଛି 12 ଜଣିଆ କମିଟି। ନିର୍ଦ୍ଧାରିତ ସମୟ ରାତି 10ଟା 15ରେ ଉଠିଲା ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ନମଃ ଶିବାୟ ଧ୍ୱନିରେ କମ୍ପିଲା ଏକାମ୍ର କ୍ଷେତ୍ର। ମାନସିକ ଭାଙ୍ଗିଲେ ବ୍ରତଧାରୀ, ଲକ୍ଷ ଲକ୍ଷ ଭକ୍ତ କଲେ ଦର୍ଶନ। ସେପଟେ ପୁରୀର ଶ୍ରୀଲୋକନାଥଙ୍କ ପୀଠରେ ଭୋର 4ଟାରେ ଉଠିଲା ମହାଦୀପ।